Hello, good afternoon all. ଚାଲନ୍ତୁ ଆଜି ଖାଇବା ଭାତ ସହିତ ଚିକେନ ଝୋଳ। ଏଇଠି ଚିକେନଟା ବି ବହୁତ ଟେଷ୍ଟି ଲାଗୁଥିବ, ଦେଖା ତ ଯାଉଛି ଲୁକ୍ଟା। କିଏ କରିଛି କେଜାଣି? କିଏ କରିଛି ପୁଅ? ବଢ଼ିଆ ଲାଗୁଛି। ମୋ ଭାଇ କରିଛି, ଅଜୟ ଭାଇ। ଚାଲନ୍ତୁ ଖାଇବା। ହାଇ, ହ୍ୟାଲୋ, ବହୁତ ହି ଟେଷ୍ଟି ଜଣାପଡ଼ୁଛି। ଚିକେନ୍ ମୋର ତ ବହୁତ ଫେଭରାଇଟ୍। ମୁଁ ବି ମନେ ମନେ ଭାବୁଥିଲି ନାଇଁ ଚିକେନ୍ ଟିକେ ଖାଇଦେବା, ଦେଖିଲା ବେଳକୁ ଫାଇନାଲି ଆମ ଘରେ ବି ଚିକେନ୍ ହେଇଛି। ଆଜି ଘରେ ଖାଲି ଆମେ ଲିଟୁ ମୋ ସାନ ଭାଇ ଅଛି, ଆଉ ବାବୁ ଆଉ ରିଚିଆ ଆଉ ମୁଁ, ଆଉ କେହି ବି ନାହାନ୍ତି। ସବୁ ଯାଇଛନ୍ତି ମକୁନ୍ଦପୁର ମୋ ପିଇସି ଘରକୁ। ଚିକେନଟା ପୁରା ଟେଷ୍ଟି ହେଇଛି। କାହା କାହାର ଚିକେନ୍ ଫେଭରାଇଟ୍ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଦେଖନ୍ତୁ ଚିକେନ୍। ଆଉ କେମିତି ଅଛନ୍ତି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ମୁଁ ତ ଭଲରେ ଅଛି। ଆଜି ସକାଳୁ ତ ଆପଣ ଭିଡ଼ିଓ ଦେଖିଥିବେ, ବହୁତ ସାରା କାମ ଥିଲା। ଆଉ କ'ଣ କୁହନ୍ତୁ? ଘରଟା ବି ଖାଲି ଖାଲି ଲାଗୁଛି ଆଜି, କାରଣ ଘରେ କେହି ବି ନାହାନ୍ତି। ଦେଖନ୍ତୁ, ରିଚା ଆସିଲା।
ହାଏ।
ସେମାନେ ସବୁ ଖାଇସାରିଲେଣି। ତତେ ଡାକି ଡାକି ତୁ କୁଆଡ଼େ ଯାଇଥିଲୁ?
ଲୁଗା ଶୁଖଉଥିଲି।
ହୁଁ, ଥାଉ, ଖାଇଦେ। କହୁନୁ, କହ, କ'ଣ କହୁଛୁ ଯା?
ତମେ ଅଣ୍ଡା ଖାଇବ ଭାଜି?
ହୁଁ, ମୋ ଭଉଣୀ ମୋ ପାଇଁ ଅଣ୍ଡା ଭାଜିକି ଦେବ, ବଟ୍
ଆଣିକି ଆସେ, ୱେଟ୍ କର।
ଦେଖ ବାବୁ ଖାଲି ଦେଖ କେମିତି ଗୋଡ଼ଟାକୁ ଲମ୍ବେଇକି ଦେଖ କେମିତି ଗେମ୍ ଖେଳୁଛି।
ତାର ସବୁବେଳେ ଫ୍ରି ଫାୟାର ଖେଳିବ ଭଲ। ଆଉ ବି କ'ଣ କରିବ? ଟିକେ ନାକୁ ଏନ୍ଜୟ କରିବ ନା ନାହିଁ? ଘରେ ତ କେହି ନାହାନ୍ତି, ସେ କ'ଣ କରିବ? ରିଚା କହିଲାଣି କି ମୋ ପାଇଁ ଅଣ୍ଡା ଭାଜିକି ଦେବ, କିନ୍ତୁ ଆଇଁଷ ହେଲେ ତ ମୁଁ ବିଲକୁଲ ବି ମନା କରିବିନି। ମୋର ତ ଫେଭରାଇଟ୍, ମୋତେ ଯାହା ଦେବ ସେୟା ଖାଇବି। ସାନ ଭଉଣୀ ହେଲେ ବି ସେ ମୋତେ କରିକି ବେଳେବେଳେ ଖାଇବାକୁ ଦିଏ। ଆଉ ଥରେ ତ ଦେଖିଥିବେ, ମୋତେ ମାଛ ଆଣିକି ଦେଇଥିଲା, ତାଙ୍କ ଘରେ ମାଛ ହେଇଥିଲା। ଦାଦାଙ୍କ ଝିଅ, ଦାଦାଙ୍କ ପୁଅ। ଚିକେନଟା ଲେଗ୍ ପିସ୍ ଅଛି, ବଢ଼ିଆ ଲାଗୁଛି। ବୁଧବାର ଶୁକ୍ରବାର ଆସିଲେ ମୋ ମନ ଭାରି ଖୁସି। ରବିବାର ଆସିଲେ ଆଇଁଷ ହେବ ମାନେ ବହୁତ ଖୁସି। ରିଚା ଜାଣିଛି ମୋତେ ଆଇଁଷ ଭଲ ଲାଗେ ବୋଲି, ସେଥିପାଇଁ ସେ କହିଲା, ଦିଦି, ମୁଁ ତମ ପାଇଁ ଅଣ୍ଡା ଭାଜିଦେବି। ଏମିତି ଭଉଣୀ ଭାଗ୍ୟରେ ଥିଲେ ମିଳେ। ମୋ ଫ୍ୟାମିଲି ବଣ୍ଡିଙ୍ଗ ତ ଆପଣମାନେ ଜାଣିଥିବେ, ବହୁତ ଭଲ। ଆମେ କେମିତି ମିଶିକି ଖାଉ। ଆଉ ଆଜି ତ ବୁଧବାର, ଆପଣମାନେ